ଚନ୍ଦକାରେ ଅସୁସ୍ଥ ଦନ୍ତା ହାତୀକୁ ଆଜି ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ନନ୍ଦନକାନନ ଓ ଓୟୁଏଟିର ଡାକ୍ତରୀ ଟିମ୍ ପହଞ୍ଚି ହାତୀକୁ ଆଜି ଟ୍ରାଙ୍କୁଲାଇଜ କରିଛନ୍ତି। ଜନ୍ତୁ ରକ୍ଷକଙ୍କ ସହ 5 ଜଣିଆ ଟିମ୍ ଏଥିରେ ସାମିଲ ହୋଇଥିଲେ। ସ୍ୱତନ୍ତ୍ର ଗାଡ଼ି ଭିତରେ ରହି ଦନ୍ତା ଉପରେ କଡ଼ା ନଜର ବି ରଖାଯାଇଥିଲା। 20ରୁ ଅଧିକ ବନ କର୍ମଚାରୀ ହାତୀ ଉପରେ ନଜର ରଖିଥିଲେ। ଡ୍ରୋନ୍ ମାଧ୍ୟମରେ ମଧ୍ୟ ଅସୁସ୍ଥ ଦନ୍ତା ହାତୀ ଉପରେ ନଜର ରଖାଯାଇଥିଲା। 5 ଟିକିଆ ହାତୀ ପଲଙ୍କ ଭିତରେ ଅସୁସ୍ଥ ଦନ୍ତା ହାତୀ ରହିଥିଲା ବେଳେ ହାତୀ ପଲରୁ ଟିକିଏ ଦୂରେଇଲା ପରେ ଦନ୍ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ଆଜି ହାତୀକୁ ଟ୍ରାଙ୍କୁଲାଇଜ କରିବା ପରେ ମେଡିକାଲ ଟିମ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ବା ଟ୍ରାଙ୍କୁଲାଇଜ କରାଯିବା ପାଇଁ ଯେଭଳି ଭାବରେ ଇଏ ଯୋଜନା କରାଯାଇଥିଲା, ଟ୍ରାଙ୍କୁଲାଇଜ ପରେ ବର୍ତ୍ତମାନ ତୁରନ୍ତ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ଆହତ ହୋଇଥିଲା ଏହି ଦନ୍ତା ହାତୀଟି 5 ଟିକିଆ ହାତୀ ପଲରେ ଥିଲା। ଗତକାଲି ମଧ୍ୟ ଅନେକ ଉଦ୍ୟମ ସତ୍ତ୍ୱେ ଟ୍ରାଙ୍କୁଲାଇଜ କରାଯାଇ ପାରିନଥିଲା। ଆଜି ପୁଣି ଥରେ ଇଏ ଉଦ୍ୟମ ଆରମ୍ଭ ହୋଇଥିଲା ବନ ବିଭାଗ ପକ୍ଷରୁ ଏବଂ ଓୟୁଏଟିର ଡାକ୍ତରମାନଙ୍କ ପକ୍ଷରୁ। କିଭଳି ଭାବରେ ଏ ଅସୁସ୍ଥ ଦନ୍ତା ହାତୀକୁ ଚିକିତ୍ସା କରାଯାଇ ପୁଣି ଥରେ ସୁସ୍ଥ କରାଯିବ ଏବଂ କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ, ଇଏ ଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଆଜି ଯେତେବେଳେ ଟିମ୍ ପୁଣି ଥରେ ପହଞ୍ଚିଥିଲା, କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ, କାରଣ 5 ଟିକିଆ ହାତୀ ପଲ ଭିତରେ ହାତୀଟି ରହିଛି, ଟିକିଏ ଅଲଗା ହେବା ପରେ ହିଁ ଟ୍ରାଙ୍କୁଲାଇଜ କରାଯିବ, ଏଇ ଯେଉଁ ଲକ୍ଷ୍ୟ ରଖାଯାଇଥିଲା। ଯେତେବେଳେ 20 ଜଣ ବନ କର୍ମଚାରୀ ନଜର ରଖିଥିଲେ, ଡ୍ରୋନ୍ ମାଧ୍ୟମରେ ମଧ୍ୟ ହାତୀର ଗତିବିଧି ଉପରେ ନଜର ରଖାଯାଇଥିଲା। ହାତୀ ପଲରୁ ଯେତେବେଳେ ଇଏ ଆହତ ହାତୀଟି ଟିକିଏ ଅଲଗା ହୋଇଛି, ତାପରେ ଟ୍ରାଙ୍କୁଲାଇଜ କରାଯାଇଥିଲା। ଟ୍ରାଙ୍କୁଲାଇଜ ପରେ ବର୍ତ୍ତମାନ ତୁରନ୍ତ ତାର ଚିକିତ୍ସା ଆରମ୍ଭ ହେବ। ଇଏ ହେଉଛି ବର୍ତ୍ତମାନ ସମୟର ଯାହା ଅପଡେଟ୍ ଖବର। ଚନ୍ଦକାରେ ଆହତ ହୋଇଥିବା ଦନ୍ତା ହାତୀକୁ ତୁରନ୍ତ ଚିକିତ୍ସା ଆରମ୍ଭ ହେବ, କାରଣ ଆଜି ଟ୍ରାଙ୍କୁଲାଇଜ କରାଯାଇଛି। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ଯେତେବେଳେ ନନ୍ଦନକାନନ ଓ ଓୟୁଏଟିର ଡାକ୍ତରୀ ଟିମ୍ ପହଞ୍ଚିଥିଲେ, ହାତୀକୁ କିଭଳି ଭାବରେ ଏ ହାତୀ ପଲ ଭିତରୁ ଅଲଗା କରାଯିବ, ସାମାନ୍ୟ ଟିକିଏ ଅଲଗା ହେଲା ପରେ ଟ୍ରାଙ୍କୁଲାଇଜ କରିବା ପାଇଁ ସୁବିଧା ହେବ, ଏ କଥା ଯାହା ଯୋଜନା ଥିଲା ଏବଂ ସେଇଭଳି ସମୟ ଦେଖି, ସେଇଭଳି ସୁଯୋଗ ଦେଖି ହାତୀକୁ ଆଜି ଟ୍ରାଙ୍କୁଲାଇଜ କରାଯାଇଛି। ଜନ୍ତୁ ରକ୍ଷକଙ୍କ ସହ 5 ଜଣିଆ ଟିମ୍ ଏଥିରେ ସାମିଲ ହୋଇଥିଲେ। ସ୍ୱତନ୍ତ୍ର ଗାଡ଼ି ଭିତରେ ରହି ଦନ୍ତା ଉପରେ କଡ଼ା ନଜର ରଖାଯାଇଥିଲା। 20ରୁ ଅଧିକ ବନ କର୍ମଚାରୀ ମଧ୍ୟ ଦନ୍ତା ହାତୀ ଉପରେ ନଜର ରଖିଥିଲେ। ଡ୍ରୋନ୍ ମାଧ୍ୟମରେ ମଧ୍ୟ ଏ ଅସୁସ୍ଥ ଦନ୍ତା ହାତୀ ଉପରେ ନଜର ରଖାଯାଇଥିଲା। 5 ଟିକିଆ ହାତୀ ପଲଙ୍କ ଭିତରେ ଯେତେବେଳେ ଏ ହାତୀଟି ଥିଲା ବା ଅସୁସ୍ଥ ଦନ୍ତା ହାତୀଟି ଥିଲା, ଟ୍ରାଙ୍କୁଲାଇଜ କରିବା କଷ୍ଟସାଧ୍ୟ ଥିଲା। କିନ୍ତୁ ଯେତେବେଳେ ଟିକିଏ ଅଲଗା ହେଉଥିଲା ଏ ଅସୁସ୍ଥ ହାତୀଟି, ସେତିକି ବେଳେ କି ଇଏ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ଟ୍ରାଙ୍କୁଲାଇଜ ପରେ ତୁରନ୍ତ କିଭଳି ଭାବରେ ଚିକିତ୍ସା କରାଯାଇପାରିବ, କେତେ ଶୀଘ୍ର ହାତୀ ସୁସ୍ଥ ହେବ, ଇ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିଛି। କାରଣ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ନାକେଦମ ହୋଇସାରିଥିଲା ନନ୍ଦନକାନନ କର୍ତ୍ତୃପକ୍ଷ କୁହନ୍ତୁ, ବନ ବିଭାଗର ଅଧିକାରୀ କୁହନ୍ତୁ, ଓୟୁଏଟିର ଡାକ୍ତର କୁହନ୍ତୁ, ସମସ୍ତେ ତୟାର ଥିଲେ। କିନ୍ତୁ ଗତକାଲି ସେଭଳି ସୁଯୋଗ ମିଳିନଥିଲା, ଟ୍ରାଙ୍କୁଲାଇଜ କରାଯାଇ ପାରିନଥିଲା। ଆଜି ଇଏ ଅସୁସ୍ଥ ଦନ୍ତା ହାତୀକୁ ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଇଛି, ତୁରନ୍ତ ଏହାର ଚିକିତ୍ସା ଆରମ୍ଭ ହେବ। କେତେ ଦିନ ଭିତରେ ହାତୀ ସୁସ୍ଥ ହେଉଛି ଏବଂ ସ୍ୱାଭାବିକ ସ୍ଥିତିକୁ ଫେରୁଛି, ତାପରେ ପୁଣି ତାକୁ ଜଙ୍ଗଲରେ ଛଡ଼ାଯିବ, ଇଏ ଯେଉଁଭଳି ଭାବରେ ଯୋଜନା ରହିଛି। ଟ୍ରାଙ୍କୁଲାଇଜ କରାଯାଇଥିବା ହାତୀକୁ ଚିକିତ୍ସା ତୁରନ୍ତ ଆରମ୍ଭ କରାଯିବ। କେତେ ଦିନ ଭିତରେ ହାତୀ ସୁସ୍ଥ ହେଉଛି, ତାହା କେବଳ ଦେଖିବାର କଥା। କାରଣ ଯେଉଁଭଳି ଭାବରେ ହାତୀଟି ଅସୁସ୍ଥ ହୋଇପଡ଼ିଥିଲା, ଏ କଥା ବନ ବିଭାଗର ଅଧିକାରୀ ଜାଣିବା ପରେ କେତେ ଶୀଘ୍ର ତାକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା ଆରମ୍ଭ କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା ଅଧିକାରୀଙ୍କ ପାଇଁ। ଯେତେବେଳେ ଓୟୁଏଟିର ଡାକ୍ତର, ବନ ବିଭାଗର କର୍ମଚାରୀ, ନନ୍ଦନକାନନ କର୍ତ୍ତୃପକ୍ଷ ସମସ୍ତେ ଏନେଇ ଗୋଟେ ପ୍ରକାର ଉଦ୍ୟମ ଆରମ୍ଭ କରିଥିଲେ, ହାତୀକୁ କେତେ ଶୀଘ୍ର ଟ୍ରାଙ୍କୁଲାଇଜ କରାଯାଇପାରିବ। ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସି ପହଞ୍ଚିଲା ଯେ ହାତୀକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ଚନ୍ଦକାରେ ଯେଉଁ ଦନ୍ତା ହାତୀଟି ଅସୁସ୍ଥ ଅବସ୍ଥାରେ ଥିଲା, 5 ଟିକିଆ ହାତୀ ପଲ ଭିତରେ ଥିଲା, ଟିକିଏ ଅଲଗା ହେବା ପରେ ହାତୀ ପଲରୁ ତାକୁ ତୁରନ୍ତ ଟ୍ରାଙ୍କୁଲାଇଜ କରାଯାଇଛି। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ନନ୍ଦନକାନନ ଓୟୁଏଟିର ଡାକ୍ତରୀ ଟିମ୍ ପହଞ୍ଚି ଆଜି ହାତୀକୁ ଟ୍ରାଙ୍କୁଲାଇଜ କରିଛନ୍ତି। ତୁରନ୍ତ ତାର ଚିକିତ୍ସା ଆରମ୍ଭ ହେବ। ଇଏ ଟ୍ରାଙ୍କୁଲାଇଜ ପାଇଁ ଜନ୍ତୁ ରକ୍ଷକଙ୍କ ସହ 5 ଜଣିଆ ଟିମ୍ ଏଥିରେ ସାମିଲ ଥିଲେ ଏବଂ ସ୍ୱତନ୍ତ୍ର ଗାଡ଼ି ଭିତରେ ରହି ଦନ୍ତା ଉପରେ କଡ଼ା ନଜର ରଖାଯାଇଥିଲା। 20ରୁ ଅଧିକ ବନ କର୍ମଚାରୀ ହାତୀ ଉପରେ ନଜର ରଖିଥିଲେ। ଡ୍ରୋନ୍ ମାଧ୍ୟମରେ ମଧ୍ୟ ଅସୁସ୍ଥ ଦନ୍ତା ହାତୀ ଉପରେ ତାର ଗତିବିଧି ଉପରେ ନଜର ରଖାଯାଇଥିଲା। 5 ଟିକିଆ ହାତୀ ପଲଙ୍କ ଭିତରେ ଯେତେବେଳେ ଏହି ଅସୁସ୍ଥ ଦନ୍ତା ହାତୀଟି ଥିଲା, ଟ୍ରାଙ୍କୁଲାଇଜ କରିବା ଗୋଟେ କଷ୍ଟକର ବ୍ୟାପାର ଥିଲା। ଯେତେବେଳେ ସାମାନ୍ୟ ଟିକିଏ ଅଲଗା ହୋଇଥିଲା ହାତୀ ପଲଙ୍କ ଭିତରୁ, ତୁରନ୍ତ ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଏବେ ଚିକିତ୍ସା ଆରମ୍ଭ ହେବ, ଯାହା ସୂଚନା ମିଳିଛି। ସମସ୍ତେ ଶୋଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ନମସ୍କାର।